ଦିନ କେଇଟା ପରେ ସାଧାରଣ ନିର୍ବାଚନ। ନାମାଙ୍କନ ତାରିଖ ଘୋଷଣା ସରିବା ସହ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ମଧ୍ୟ ସରିଯାଇଛି। ଏବେ ମୈଦାନରେ ପ୍ରାର୍ଥୀମାନେ ଭୋଟ ମାଗିବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ ଆଣ୍ଟପଣ କହିବା ସହ ବିରୋଧୀଙ୍କ ସୂତାରୁ ଖିଅ ବାହାର କରିବାରେ ଲାଗି ପଡ଼ିଛନ୍ତି। ଠିକ୍ ଏଭଳି ସମୟରେ 2 ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସେହି ବ୍ୟାଗ୍, 5T ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ୍। ଯେତେବେଳେ କେନ୍ଦ୍ରର ଚାଉଳକୁ ରାଜ୍ୟ ସରକାର ନିଜ ନାଁରେ ଦେଉଛି ବୋଲି ସାଧାରଣ ଜନତା ଜାଣିଲେ, ସେତେବେଳେ ରାଜ୍ୟ ରାଜକୋଷରୁ 1300 କୋଟି ଟଙ୍କା ନଷ୍ଟ କରି ଏ ବ୍ୟାଗ୍ର ଆବିର୍ଭାବ କରିଥିଲେ ଶାସକ ଦଳ। କେନ୍ଦ୍ରର ଚାଉଳ ସହ ପ୍ରତ୍ୟେକ ରାସନ କାର୍ଡ ପିଛା ଦୁଇଟି ଲେଖାଏଁ ବ୍ୟାଗ୍ ଲୋକଙ୍କୁ ଧରେଇ ଦେଇ ନୂଆ ପ୍ରଣାଳୀରେ ଭୋଟ ମାଗିବାରେ ଲାଗିଲେ। ଶାସକ ଦଳର କୁମନ୍ତ୍ରଣା ଜାଣିବା ପରେ ପ୍ରତ୍ୟେକ ଜାଗାରେ ଏହାର ବିରୋଧ ହେଲା। ଲୋକେ ରାଜରାସ୍ତାରେ ଏହିସବୁ ବ୍ୟାଗକୁ ନିଆଁ ଲଗାଇ ପୋଡ଼ିଦେଲେ। ତେବେ ଏମିତି ଅନେକ ଘଟଣା ନଜିର ରହିଛି। କିନ୍ତୁ ଏହି ବ୍ୟାଗ୍ ବର୍ତ୍ତମାନ ଓଡ଼ିଶା ବର୍ଡର ଅତିକ୍ରମ କରି ସିଧା ମହାରାଷ୍ଟ୍ରରେ ପହଞ୍ଚି ଯାଇଛି ଆଉ ଗୋଟା 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ମୁମ୍ବାଇ ଦାଦରର ଜଣେ ଫୁଟପାଥ ବ୍ୟବସାୟୀ ଏହାକୁ 50 50 ହରେକ ମାଲ ଆକାରରେ ବିକିବାରେ ଲାଗିଛନ୍ତି। ସତରେ ଓଡ଼ିଶା ଲୋକଙ୍କୁ କେତେ ବୋକା ବନାଯାଉଥିଲା! ଗୋଟିଏ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟା ବ୍ୟାଗ୍ ଅର୍ଥାତ୍ 100 ଟଙ୍କା ଦେଇ 5 ବର୍ଷ ପାଇଁ ଭୋଟ ଦେବାକୁ ଲାଳାୟତ କରାଯାଉଛି। 5T ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଏହି ବ୍ୟାଗ୍ ଏବେ ଯାଇ ସିଧା ମୁମ୍ବାଇର ଫୁଟପାଥ ମାର୍କେଟରେ। ସତରେ କ'ଣ ଓଡ଼ିଶା ଲୋକ ଏତେ ବୋକା? ଏହା କ'ଣ ଓଡ଼ିଶାକୁ ମୁମ୍ବାଇ ଆଗରେ ଲଜ୍ଜିତ କରୁନି ନା ଏହା ନବୀନଙ୍କ ଅପମାନ ନୁହେଁ? ଦେଖାଯାଉ ଓଡ଼ିଶାବାସୀ ଏହି ଭିଡିଓଟିକୁ ଦେଖି କି ପ୍ରତିକ୍ରିୟା ରଖୁଛନ୍ତି। Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.